ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ଅଧିକରୁ ଅଧିକ ଗାଁ ଗହଳିମାନଙ୍କରେ କର୍ମୀ ଓ ଭୋଟରମାନଙ୍କୁ ନିଜ ହାତମୁଠାରେ ରଖିବା ଉଦ୍ଦେଶ୍ୟରେ ଆଜି ବେପାରୀଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ଜିଲ୍ଲା ପରିଷଦ ସ୍ତରୀୟ କମିଟି ଗଠନ କରି 20 ଗୋଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କର୍ମୀ ଚୟନ କରାଯାଇଛି। ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ବିଜୁ ଜନତା ଦଳ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଜୋନାଲ କମିଟି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ବିଜେଡି କର୍ମୀ ତଥା ବୈପାରିଗୁଡ଼ା ଜୋନାଲ ବୋର୍ଡ ଦାୟିତ୍ୱରେ ଥିବା ସାଥୀରାମ ନାୟକ ନେତୃତ୍ୱ ନେଇଥିବା ବେଳେ ବୈଠକରେ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ, କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କଣ୍ଡକି, ଉପାଧ୍ୟକ୍ଷା ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା ସହ ଜିଲ୍ଲାସ୍ତରୀୟ ଜୋନାଲ କମିଟି ସଦସ୍ୟ ରମା ରାଉଳ, ମୁନ୍ନା ରଥ, ରଘୁରାମ ମାଛ ଉପସ୍ଥିତ ରହିଥିଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ, ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ କମିଟି ପାଇଁ ଏକ ବୈଠକ ବୈପଡ଼ା ବ୍ଲକ ଡାକବଙ୍ଗଳାଠାରେ କରାଯାଇଥିଲା।
ତ ଯେହେତୁ କରୋନା ଭଳି ଏକ ମହାମାରୀ ଚାଲିଛି ସାରା ପୃଥିବୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଆଲୋଚନା, ସାଧାରଣ ଲୋକଙ୍କ ସହିତ ଆଲୋଚନା, ବିଭିନ୍ନ ଗାଁକୁ ଯେହେତୁ ଗସ୍ତ ହେଉନି, କିଛି ଲୋକଙ୍କ ସହିତ ଆଲୋଚନା ହେଉଛି। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଯେଉଁ ପ୍ଲାଜମା ଥେରାପି ଯେଉଁ ରହିଛି, ଲୋକଙ୍କୁ ମଧ୍ୟ ପ୍ଲାଜମା କେମିତି ଦାନ କରିବେ ସେ ଉପରେ ବି ଆଲୋଚନା ହେଉଛି। କୋଭିଡ଼ ସମୟରେ କେମିତି ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ କେମିତି ପିନ୍ଧିବେ, ସେ ଉପରେ ବି ସଚେତନ କରାହେଉଛି।
ବୈଠକରେ ବେପାରୀଗୁଡ଼ା ବ୍ଲକରେ ଥିବା ଦୁଇ ଜିଲ୍ଲା ପରିଷଦ ଜୋନ୍ ପାଇଁ ନୂଆ ସଦସ୍ୟ ଚୟନ ସହ କମିଟି ଗଠନ କରାଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ହିଁ ଜିଲ୍ଲା ପରିଷଦ ସ୍ତରୀୟ କମିଟି ଗଠନ କରାଯାଇ ତୃଣମୂଳ ସ୍ତରରେ ଦଳକୁ ଦଳ ମଜବୁତ କରିବାରେ ଏହି କମିଟି ସହାୟକ ହେବ ବୋଲି ମନ୍ତ୍ରୀ ଓ ବିଧାୟକ ପ୍ରକାଶ କରିଥିଲେ।
ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବଜର୍ଭର ଚନ୍ଦ୍ରସାଥୀ ବେହେରା ଏବଂ ବିଜୁ ଜନତା ଦଳର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଜୋନାଲ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଥିଲା।
ବୈଠକରେ ବରିଷ୍ଠ କର୍ମୀ ଶ୍ରୀନିବାସ ରାଓ, ମନୋଜ ମହାପାତ୍ର, ଭାଗୀରଥୀ ମୁର୍ଜିଆ, ପ୍ରଦୀପ ଗୌଡ଼, ବିଶ୍ୱଜିତ ନାୟକ, ଅଶୋକ ଦାସ, ସନ୍ତୋଷ ସାହୁ, ସନସାଇ ହରିଜନ ସହ ପ୍ରତି ପଞ୍ଚାୟତର ୱାର୍ଡ କମିଟି ମେମ୍ବରମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।